ନବୀନ ନିବାସରେ ପହଞ୍ଚିଲେ ବରିଷ୍ଠ ବିଜେଡି ନେତା, ପହଞ୍ଚିଲେ ରଜନୀକାନ୍ତ ସିଂ, ଶଶି ବେହେରା, ନୃସିଂହ ସାହୁ, ପ୍ରସନ୍ନ ଆଚାର୍ଯ୍ୟ। ୱକଫ ବିଲ୍ ଭୋଟିଂକୁ ନେଇ ହୋଇପାରେ ଆଲୋଚନା। ୱକଫ ବିଲ୍କୁ ନେଇ ବିଜେଡି ଦିଫାଳ। ସମର୍ଥନରେ ସାଂସଦ ସସ୍ମିତ ପାତ୍ର ଭୋଟ ଦେବା ପରେ ବିଜେଡିକୁ କଂଗ୍ରେସର କଡ଼ା ସମାଲୋଚନା। ଦଳ କହିଲା ବିଜେପି ସହିତ ଅତୁଟ ଅଛି ମେଣ୍ଟ। ଦିଲ୍ଲୀରେ ନବୀନଙ୍କୁ ନେଇ ମାନସପୁତ୍ର ଡିଲ୍ କରିଥିବା କହିଲେ ଭକ୍ତ ଦାସ। ଦଳରେ କାଟୁ କରୁନି କି ନବୀନଙ୍କ ନିର୍ଦ୍ଦେଶ? ୱକଫ ବିଲ୍କୁ ବିରୋଧ ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଥିବା କହିଲେ ବଦ୍ରି। କିଛି ଖେଳ ହୋଇଥିବା ସନ୍ଦେହରେ ଚାଞ୍ଚଲ୍ୟକର ବୟାନ। ଏପଟେ ଅସନ୍ତୁଷ୍ଟ ହୋଇ ଭୋଟ ଦେଲେନି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ସରିଲା ସଂସଦରେ ବଜେଟ୍ ଅଧିବେଶନ। ଉଭୟ ରାଜ୍ୟସଭା ଓ ଲୋକସଭା ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ। ଚଳିତ ସେସନରେ ପାରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ୱକଫ ବିଲ୍ ସହିତ 16ଟି ବିଲ୍। ଜାନୁଆରୀ 31ରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଚାଲିଥିଲା ଅଧିବେଶନ। ଚାରି ରେଲୱେ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। 18,658 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶାର 15 ଜିଲ୍ଲାକୁ କଭର କରିବା ପ୍ରକଳ୍ପ। 2030-31 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ କହିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଭିନେତା ନରି ପଣ୍ଡାଙ୍କୁ ବୟକଟ୍। ନରି ପଣ୍ଡାଙ୍କୁ ବ୍ୟାନ୍ କଲା ଯାତ୍ରା ମାଲିକ ସଂଘ। ଯାତ୍ରା ମାଲିକ ସଂଘ ସମ୍ପାଦକଙ୍କର ଏ ସୂଚନା। ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ମାଡ଼ ଓ ଗାଳିଗୁଲଜ କରିଥିବାର ଅଭିଯୋଗ କରିଥିଲେ ନରି। ଥାଇଲାଣ୍ଡରେ ବିମଷ୍ଟେକ୍ ସମିଟ୍ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ପ୍ରତିବଦ୍ଧତା ନିଶ୍ଚିତ କରୁଛୁ। ଆଞ୍ଚଳିକ ଓ ଅର୍ଥନୈତିକ ସହଯୋଗ ନେଇ ଆଲୋଚନା। ଆଜି ଶ୍ରୀଲଙ୍କା ଯିବେ ପିଏମ୍ ମୋଦି।